ଏରସମା ବ୍ଲକ ଆମ୍ବିକରେ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଏରସମା ବିଡିଓ ଦାଶରଥୀ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଏରସମା ଅଞ୍ଚଳ ଏକ ଚାଷୀପ୍ରବଣ ଅଞ୍ଚଳ, ବିଭିନ୍ନ ପ୍ରକାରର ମତ୍ସ୍ୟ ଚାଷ ସହିତ ବିଭିନ୍ନ ପ୍ରକାରର ପଶୁପକ୍ଷୀ ପାଳନ କରି ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ସରକାରୀ ସ୍ତରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସରକାରୀ ସାହାଯ୍ୟ ସହଯୋଗ ମିଳୁଛି, ଆପଣମାନେ ତାହାର ଲାଭ ଉଠାଇ ପାରିବେ ବୋଲି ବିଧାୟକ କହିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଯୋଗ ଦେଇଥିଲେ ଏବଂ ଏରସମା ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ପ୍ରଶଂସା କରିଥିଲେ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଛି। ତେଣୁ ଆପଣମାନେ ଚାକିରି ପଛରେ ନ ଗୋଡ଼ାଇ ନିଜେ ନିଜେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାରେ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ଜଗତସିଂହପୁର ଜିଲ୍ଲା ପରିଷଦ ମୁଖ୍ୟ ତଥା ଉନ୍ନୟନ ଅଧିକାରୀ ରବି ନାରାୟଣ ଜେଠୀ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ନିରଞ୍ଜନ ବେହେରା, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାନୀ ଟୁଡୁ, ଏରସମା ବ୍ଲକ ବିଡିଓ ଦାଶରଥୀ ଜେନା, ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସଫଳ ଚାଷୀମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା। ପ୍ରଦର୍ଶନୀ ଷ୍ଟଲ୍ ଅତିଥିମାନେ ପରିଦର୍ଶନ କରିଥିଲେ। ଏରସମା ବ୍ଲକ କଳା ସଂସ୍କୃତି ସଂଘ ଅନୁବନ୍ଧିତ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାଲା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏରସମା ବ୍ଲକର ବିଭିନ୍ନ ମତ୍ସ୍ୟ ଓ ପ୍ରାଣୀ ଚାଷୀ ଯୋଗ ଦେଇଥିଲେ।
ଓଡ଼ିଶାରେ 314ଟା ବ୍ଲକରେ ଯେଉଁ ଆମର ପ୍ରାଣୀ ସମ୍ପଦ ମତ୍ସ୍ୟ ବିଭାଗ ଏଫ୍ଏଆର୍ଡି ତାଙ୍କ ତରଫରୁ ଏଇ ବ୍ଲକ ଆଗରୁ ଜିଲ୍ଲା ଲେଭେଲରେ ରହୁଥିଲା। ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ମାନେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍, ସେ କାମଧେନୁ ଯୋଜନା ହେଉ ବା ବାକି ଯେଉଁ ବି ଆମର ଏଫ୍ଏଆର୍ଡିର ଯେଉଁ ସ୍କିମ୍ ଅଛି, ତା ଉପରେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ସମସ୍ତଙ୍କର ମିଳିମିଶି କରିବାର ଅଛି। ଏବେ ସୁଦ୍ଧା ଆମେ ଜଗତସିଂହପୁରରେ ଯେଉଁ ଆଠଟି ବ୍ଲକ ଅଛି, ଏଇଟା ପ୍ରଥମ ଏରସମା ବ୍ଲକରେ ହେଇଛି। ଯଦି ଓଡ଼ିଶା କଥା କହିବା, ତାହେଲେ ଏଇ ଏରସମା ବ୍ଲକ ବ୍ୟତୀତ ମାତ୍ର ଆଉ ଗୋଟିଏ ବ୍ଲକରେ ଖାଲି ଓଡ଼ିଶାରେ ହେଇଛି। ମାନେ 314ଟା ବ୍ଲକରେ ଯେଉଁ ଏରସମା ହେଲା, ଏ ସେକେଣ୍ଡ ସେ କରିଛନ୍ତି ଓଡ଼ିଶାରେ। ତ ବହୁତ ଭଲ ସବୁ ପ୍ରୋଗ୍ରାମ କରୁଛନ୍ତି। ଏଠିକାର ଲୋକାଲ ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଆଉ ଆପଣଙ୍କର ଚେୟାରପର୍ସନ ପଞ୍ଚାୟତ ସମିତି, ବିଡ଼ିଓ, ବିବିଓ, ଅନରେବଲ ଏମଏଲଏ ଏରସମା ବାଲିକୁଦା ସମସ୍ତ ମିଶିକି ଲୋକଙ୍କୁ ନେତୃତ୍ୱ ଦେଇଛନ୍ତି। ଆଉ ମୁଁ ଭାବୁଛି ଏଇ ପ୍ରୋଗ୍ରାମରେ ଯେତିକି ବି ହିତାଧିକାରୀ ଅଛନ୍ତି, ସେମାନେ ଆସିକି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ବୁଝିପାରିବେ, ତାଙ୍କର ଲାଭ ବି ପାଇପାରିବେ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।